ବର୍ତ୍ତମାନ ଉତ୍ତର କୋରିଆରେ କରୋନା ଭାଇରସର ମହାପ୍ରକୋପ ଦେଖିବାକୁ ମିଳୁଛି। ଉତ୍ତର କୋରିଆରେ 24 ଘଣ୍ଟାରେ 1,86,090 ନୂଆ କେସ୍ ଆସିଛି ଏବଂ ଇଏ ଲଗାତାର 5 ଦିନ ଧରି 2 ଲକ୍ଷ ଉପରେ ରହୁଥିବା ଚିତ୍ରରୁ ଅଳ୍ପ ସଂଖ୍ୟକ ବା ସାମାନ୍ୟ କମ୍ ଘଟିଛି, କିନ୍ତୁ ମୃତ୍ୟୁ ସଂଖ୍ୟା 67ରେ ପହଞ୍ଚିଲାଣି। ମୋଟ କୋଭିଡ କେସ୍ ଦେଶରେ 26,46,730 ହେଲାଣି। ଲଗାତାର 5 ଦିନ ଧରି 2 ଲକ୍ଷ ଉପରେ ରହୁଥିଲା ସଂକ୍ରମିତ ସଂଖ୍ୟା, କିନ୍ତୁ ଏବେ 2 ଲକ୍ଷ ତଳକୁ ଖସିଛି। ଜ୍ୱର ଭଳି ଲକ୍ଷଣ ଏମାନଙ୍କଠାରେ ପରିଲକ୍ଷିତ ହେଉଛି ଯେଉଁମାନେ ସଂକ୍ରମିତ ହେଉଛନ୍ତି। କରୋନା ମୁକାବିଲା ପାଇଁ ଦେଶରେ ବର୍ତ୍ତମାନ ବି ଟିକା ଉପଲବ୍ଧ ନାହିଁ। ଏପରିକି କୋଭିଡ ଟେଷ୍ଟ ପାଇଁ ଆବଶ୍ୟକୀୟ ଟେଷ୍ଟିଂ କିଟ୍ ନାହିଁ, ଅନ୍ୟ ଚିକିତ୍ସା ସାମଗ୍ରୀ ଉପଲବ୍ଧ ନାହିଁ। ପାରମ୍ପରିକ ଔଷଧରେ ମଧ୍ୟ ଏଠି ଚିକିତ୍ସା ହିଁ ଚାଲିଛି। କୋଭିଡ ଔଷଧ ବିତରଣ ପାଇଁ ନିଜ ସେନାକୁ ଦାୟିତ୍ୱ ଦେଇଛନ୍ତି କିମ୍ ଜୋଙ୍ଗ। ତେବେ 10,000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ନିୟୋଜିତ କରାଯାଇଛି। ସେପଟେ ଚୀନରେ ମଧ୍ୟ କରୋନା ବ୍ୟାପୁଥିବା ଖବର ଆସୁଛି। ଚୀନରେ ଭୟଙ୍କର ହେଉଛି କରୋନା ସଂକ୍ରମଣ, କଠୋର ହେଉଛି କଟକଣା, କିନ୍ତୁ କୌଣସି କାମ ଦେଉନି ଏହି କଟକଣା। ସାଂଘାଇର ଜିଙ୍ଗାନ ଜିଲ୍ଲାରେ ଦୋକାନ ବଜାର ବନ୍ଦ ରଖିବାକୁ ପ୍ରଶାସନ ପୁଣି ଥରେ ନିର୍ଦ୍ଦେଶ ଦେଲାଣି ଏବଂ ଯେ କେହି ଏ ନିୟମକୁ ଉଲ୍ଲଂଘନ କରିବ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଗଲାଣି। ସ୍ଥାନୀୟ ବାସିନ୍ଦାଙ୍କୁ ମଙ୍ଗଳବାର ପର୍ଯ୍ୟନ୍ତ ଘରେ ରହିବାକୁ ନିର୍ଦ୍ଦେଶ ରହିଛି ଏବଂ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେଉଛି ମାସ୍ ଟେଷ୍ଟିଂ। ବଢ଼ୁଥିବା ସଂକ୍ରମଣକୁ ଦେଖି ବେଜିଂର 5ଟି ଜିଲ୍ଲାରେ ମେ 28 ପର୍ଯ୍ୟନ୍ତ ୱାର୍କ ଫ୍ରମ୍ ହୋମ୍ ଘୋଷଣା କରାଯାଇଛି। ଶନିବାର ଚୀନରେ ଚିହ୍ନଟ ହୋଇଛି 157 ନୂଆ କରୋନା ମାମଲା। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ତଥା ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି ଆଲୋଚନାକୁ। ଡାକ୍ତର କୋଟା, ଦୁଇଟି ଦେଶରେ ବର୍ତ୍ତମାନ ଦେଖିବାକୁ ମିଳୁଛି କରୋନାର ସାଂଘାତିକ ସ୍ଥିତି। ଗୋଟେ ପଟେ ଉତ୍ତର କୋରିଆ ଏବଂ ଚୀନରେ ତ କ୍ରମାଗତ ଭାବରେ ଚିତ୍ର କମ୍ ହିଁ ହେଉନି।
ଦେଖନ୍ତୁ, ମାନେ ପ୍ରଥମ କରି ଯଦି ଆମେ ନର୍ଥ କୋରିଆ ସ୍ଥିତି ଉପରେ ଆଲୋଚନା କରିବା, ଲୋକଙ୍କ ପାଇଁ ଗୋଟେ ନିଶ୍ଚୟ ଦୁର୍ଭାଗ୍ୟଜନକ ପରିସ୍ଥିତି। ନା ସେମାନଙ୍କ ପାଖରେ ପ୍ରତିଷେଧକ ବ୍ୟବସ୍ଥା ଅଛି, ଯେମିତି ଆପଣ କହିଲେ ଭ୍ୟାକ୍ସିନ ନାହିଁ, ଯେମିତି ଆମେ ବି ଆଗରୁ ଆଲୋଚନା କରିଥିଲେ, ଚାଇନା କୁହନ୍ତୁ, ରଷିଆ କୁହନ୍ତୁ ତଥା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଯାହା ବି ରହିଥିଲା ଅଫର ରହିଥିଲା ଭ୍ୟାକ୍ସିନ ପାଇଁ, ସେମାନେ ଗ୍ରହଣ କରିନଥିଲେ। ଏବଂ ବର୍ତ୍ତମାନ ତିନୋଟି ଲହରରେ ଆମେ ଯୋଉ ଶିକ୍ଷା ଲାଭ କଲେ ଏବଂ ବୈଜ୍ଞାନିକ ପଦ୍ଧତିରେ ଜାଣିଲେ କିଛିଟି ଏମିତି ମେଡିସିନ ରହିଛି ଯାହାକି ନିଶ୍ଚୟ ରୂପେ ଭୟାବହତାରୁ ରୋକି ପାରୁଛି, କିନ୍ତୁ ସେଇଟା ମଧ୍ୟ ତାଙ୍କ ପାଖରେ ଆଭେଲେବଲ ନାହିଁ। ଏବଂ ଗୋଟେ କଥା ଆମେ ତିନୋଟି ଲହରରୁ ଏହା ବି ଶିଖିଲେ ଯେ ଏଟାକୁ ସମ୍ପୂର୍ଣ୍ଣ ରୂପେ କେବେ ଆୟତ୍ତ କରିହେବ ନାହିଁ। ତେଣୁ ଆମକୁ କିଛିଟା ମାନେ ଫୋକସ ଷ୍ଟ୍ରାଟେଜି ଯାହାକୁ କୁହାଯାଏ, ମାନେ ବିଶେଷ କରି ଯୋଉମାନେ ଚିହ୍ନଟ ହଉଛନ୍ତି ସେମାନଙ୍କୁ ଆଇସୋଲେଟ କରିବା ଏବଂ ଚିହ୍ନଟ ହଉଛି ସବୁଠାରୁ ପ୍ରଥମ ପ୍ରକ୍ରିୟା। ବର୍ତ୍ତମାନ ନର୍ଥ କୋରିଆରେ ଯେମିତି ଭିତ୍ତିଭୂମି ରହିଛି, ସେଇ ଚିହ୍ନଟ ହେଇପାରୁଛି କି ନାହିଁ, ଯଥେଷ୍ଟ ମାତ୍ରାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁବିଧା ରହିଛି କି ନାହିଁ, ମେଡିସିନ ଆଭେଲେବଲ ଅଛି କି ନାହିଁ, ସବୁଥିରେ ଗୋଟେ ବଡ ପ୍ରଶ୍ନ। ତେଣୁ ଆମେ ଏତିକି କହିପାରିବା ଯେ ବର୍ତ୍ତମାନ ଯେହେତୁ ଚାଇନା ତଥା ରଷିଆ ଆଦି ଦେଶର କିଛିଟା ପ୍ରଭାବ ଅଥବା ଇନଫ୍ଲୁଏନ୍ସ ରହିଛି ନର୍ଥ କୋରିଆ ଉପରେ, ସେମାନେ କିଛି ନିଜ ଇନଫ୍ଲୁଏନ୍ସ ଉପଯୋଗ କରନ୍ତୁ ଯାହାଦ୍ୱାରା ଲୋକମାନଙ୍କ ପାଖରେ କିଛିଟା ଆଟଲିଷ୍ଟ ମୌଳିକ ସୁବିଧା ଯେମିତି ପହଞ୍ଚି ପାରନ୍ତା। ଏବଂ
ଆପଣ ଦେଖୁଛନ୍ତି ଉତ୍ତର କୋରିଆରେ ଏ ସ୍ଥିତି ଉପରେ ବର୍ତ୍ତମାନ ଗୋଟିଏ ସରକାର ନିଜର ନିୟମରେ ପରିବର୍ତ୍ତନ, ଏକଛତ୍ରବାଦୀ ଶାସକ କୌଣସି ନିୟମରେ ପରିବର୍ତ୍ତନ ହିଁ ଆଣୁନାହାନ୍ତି। ଅର୍ଥାତ୍ କେବଳ ପାରମ୍ପରିକ ଔଷଧ କରୋନା ସଂକ୍ରମିତକୁ ବଞ୍ଚାଇ ପାରିବ କି? ଡାକ୍ତର କୋଟା, ଇଏ ତ କେବଳ ଓମିକ୍ରନ୍ ବୋଲି କୁହାଯାଉଛି, ଯାହାକି ବାହାରୁ ତଥ୍ୟ ବା ଗବେଷଣାର ଅଧ୍ୟୟନରୁ ଜଣାପଡ଼େ, ସଠିକ ଭାବରେ ତଥ୍ୟ ବୋଧହୁଏ କେଉଁଠି ମଧ୍ୟ ନାହିଁ। କିନ୍ତୁ ଯଦି ଇଏ ଡେଲ୍ଟା ଭଳି ଭାରିଏଣ୍ଟ ହୁଅନ୍ତା ତାହେଲେ ଦେଶର ସ୍ଥିତି କ'ଣ ହୁଅନ୍ତା?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ବିଶ୍ୱର ଅନ୍ୟ ଦେଶମାନଙ୍କରେ ଲୋକେ ବହୁ ସଂଖ୍ୟାରେ ଭ୍ୟାକ୍ସିନ ଗ୍ରହଣ କରିସାରିଛନ୍ତି, ତା ଛଡା ନ୍ୟାଚୁରାଲ ଇନଫେକ୍ସନ ମଧ୍ୟ ଆଗରୁ ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହୋଇସାରିଥିଲେ। ତେଣୁ ହାଇବ୍ରିଡ ଇମ୍ୟୁନିଟି ବହୁ ମାତ୍ରାରେ ରହିଛି। ଯେମିତି ଆପଣ କହିଲେ, ଯଦି ଡେଲ୍ଟା ହୋଇଥିବ ତାହେଲେ ତ ନିଶ୍ଚୟ ରୂପେ ସାଂଘାତିକ ହବ। ଏଇଟା ତ ଗୋଟେ ଆଞ୍ଚଳିକ ସମସ୍ୟା ନୁହେଁ, ପରବର୍ତ୍ତୀ ସମୟରେ ଏଇଟା ମାନେ ବିଶ୍ୱ ସ୍ତରରେ ବି ଗୋଟେ ବଡ ସମସ୍ୟା ହୋଇପାରେ। କାରଣ ଯଦି ସେଇଠି ଲୋକେ ଭ୍ୟାକ୍ସିନ ଗ୍ରହଣ କରିନାହାନ୍ତି ଏବଂ ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହେଉଛନ୍ତି, ତାହେଲେ ଭାଇରସ ପାଇଁ ମଧ୍ୟ ଗୋଟେ ବ୍ରିଡିଂ ଗ୍ରାଉଣ୍ଡ ମିଳିବ, ଯାହାଦ୍ୱାରା କି ସେ ନିଜ ରୂପରେଖରେ ପରିବର୍ତ୍ତନ ଘଟିପାରେ ଏବଂ ନର୍ଥ କୋରିଆ ଗୋଟେ ବଡ ମାନେ ଉତ୍ସରେ ପରିଣତ ହୋଇପାରେ, ଯୋଉଠାରୁ କି ଅନ୍ୟ ଦେଶକୁ ମଧ୍ୟ ଏଇ ନୂଆ ପ୍ରକାର ଭାଇରସ ମଧ୍ୟ ରପ୍ତାନୀ ହୋଇପାରେ।
ନିହାତି ବୋଧହୁଏ ଏହା କେବଳ ଏକଛତ୍ରବାଦୀ ଶାସକଙ୍କ ହାତରେ ହିଁ ରହିଛି, କିନ୍ତୁ ନିୟନ୍ତ୍ରଣ ତ ଚୀନରେ ଅଛି। ଡାକ୍ତର କୋଟା, ଜିରୋ କୋଭିଡ ପଲିସି ନେଇ ଦୀର୍ଘ ଦିନ ଧରି ମଧ୍ୟ ଜିନପିଙ୍ଗ ମଧ୍ୟ କ୍ରମାଗତ ଭାବରେ ନିର୍ଦ୍ଦେଶ ଦେଉଛନ୍ତି, ଅନେକ କଟକଣା ମଧ୍ୟ କ୍ରମାଗତ ଭାବେ ଲାଗି ରହିଛି, କିନ୍ତୁ ତଥାପି ସାଂଘାଇରେ କାହିଁକି ସ୍ଥିତି ନିୟନ୍ତ୍ରଣକୁ ଆସୁନି?
ଦେଖନ୍ତୁ, ଏଇଟା ଗୋଟେ ନିଶ୍ଚୟ ରୂପେ ଏଭଳି ଏକ ପ୍ରଶ୍ନ ଯାହାର କି ଉତ୍ତର ପ୍ରୋବାବଲି ଆମେ କେହି ପାଇପାରୁନାହେଁ। କାରଣ ଚାଇନାରେ ତ ନିଶ୍ଚୟ ରୂପେ ଆମେ ଜାଣିଛେ ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି। କିନ୍ତୁ ଗୋଟେ କଥା ମୁଁ ଏତିକି କହିବାକୁ ଚାହିଁବି ଯେ ଯୋଉ ଚାଇନାରେ ଭ୍ୟାକ୍ସିନ ବ୍ୟବହୃତ ହଉଥିଲା, ଆପଣ ମନେ ରଖନ୍ତୁ ବିଶ୍ୱ ସ୍ତରରେ ଯେକୌଣସି ବି ଭ୍ୟାକ୍ସିନ ରହିଥିଲା ସମସ୍ତଙ୍କର ବୈଜ୍ଞାନିକ ତଥ୍ୟ ମାନେ ବିଶ୍ୱ ଦରବାରରେ ପ୍ରସ୍ତୁତ ହୋଇଥିଲା, କିନ୍ତୁ ଚାଇନାର ଯୋଉ ଭ୍ୟାକ୍ସିନ ରହିଥିଲା ତାଙ୍କର ତଥ୍ୟ ସମ୍ପୂର୍ଣ୍ଣ ରୂପେ ବିଶ୍ୱ ଦରବାରରେ ପ୍ରସ୍ତୁତ ହୋଇନାହିଁ ଏବଂ ତାହାର ଭ୍ୟାକ୍ସିନର ଉପାଦେୟତା ନେଇ ମଧ୍ୟ ଗୋଟେ ବଡ ପ୍ରଶ୍ନ ଉଠିଛି। ଏବଂ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ ୟୁରୋପ, ଆମେରିକା, ଅଷ୍ଟ୍ରେଲିଆରେ ଯୋଉ କେସ୍ ସଂଖ୍ୟା ବଢିଲା, ସମସ୍ତେ ନିଜ ଜେନୋଟାଇପିଂ କଲେ ଏବଂ କୋଉ ପ୍ରଜାତି ଭାଇରସ ବିଷୟରେ ମଧ୍ୟ ସମଗ୍ର ଲୋକଲୋଚନକୁ ମଧ୍ୟ ଆଣିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଜାଣିନାହିଁ ଯେ ଚାଇନାର କୋଉଟା ମାନେ ଭାଇରସ ରହିଛି। ସେମାନେ
ନିହାତି ଗୋଟେ ଦେଶ ସବୁ କିଛି ଅଛି ବୋଲି ଦାବି କରାଯାଉଛି, ଟୀକା ଅଛି, ଟେଷ୍ଟିଂ ଅଛି, କଟକଣା ବି ଅଛି, ତା ସତ୍ତ୍ୱେ ମଧ୍ୟ ସ୍ଥିତି ନିୟନ୍ତ୍ରଣକୁ ଆସୁନାହିଁ। ଇଏ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ। ଆଉ ଗୋଟିଏ ଦେଶ କୌଣସି ନିୟମକୁ ମାନିବାକୁ ନାରାଜ, କାହାର ସାହାଯ୍ୟ ମଧ୍ୟ ଗ୍ରହଣ କରିବାକୁ ନାରାଜ, କେବଳ ଦେଶର ପାରମ୍ପରିକ ପଦ୍ଧତିରେ କରୋନାକୁ ନିୟନ୍ତ୍ରଣ କରିବାକୁ ବସିଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ଡାକ୍ତର ସୁନୀଲ କୋଟା।